ତାପସ ସ୍ୱାଇଁ, ତାପସ ସ୍ୱାଇଁ, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ସାଙ୍ଗ ସତ୍ୟଜିତ ମହାପାତ୍ର ପ୍ରତାପ ନଗରରୁ ଆସିଛନ୍ତି, ଆପଣଙ୍କୁ ହେଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ଜିଲୁ ଜେନା, ଜିଲୁ ଜେନା, ଆପଣଙ୍କୁ ଆପଣଙ୍କର ରିଲେଟିଭ ବିଭୁ ଜେନା ହେଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି। ଜିଲୁ ଜେନା, ଜିଲୁ ଜେନା, ଆପଣଙ୍କୁ ଆପଣଙ୍କର ସାଙ୍ଗ ବିଭୁ ଜେନା ହେଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି। ତାପସ ସ୍ୱାଇଁ, ତାପସ ସ୍ୱାଇଁ, ଆପଣଙ୍କୁ ଆପଣଙ୍କର ସାଙ୍ଗ ସତ୍ୟଜିତ ମହାପାତ୍ର ହେଡ୍ ପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି।
ଝିଅ ପିଲା କେହି ନାହାନ୍ତି?
ତାପରେ ତାହେଲେ ଖସି ଆସିବ, ଜାମ୍ ହେଇଯାଉଛି ନା।
ହୁଁ।
ତା ତଳେ ପୁରା କାହିଁକିନା ଏଟା ସେ ସେପ୍ରେ
ତାଙ୍କ ଛାତି ଖାଲି ଧୁକୁ ଧୁକୁ ହଉଥିବ, ଆଉ ଜୀବନ।
ଜାମ୍ ଏଟା ମୋଟର ଜାମ୍ ହେଇଛି। ସିଏ ଯଦି ଏଇଟା ମୋଟରଟା ଯଦି ତା ଦେହରେ ଲାଗିଲା, ସିଏ ଯଦି ଲାଗି ଖସିଗଲା, ପୁଣି ସେଟା ପୁଣି ପଛୁଆ ବୁଲେଇବାକୁ ପଡ଼ିବ। ଏଟା ମାନେ ଟୋଟାଲି ଇଏ ହେଇଯାଇଛି ନା, ଜାମ୍ ହେଇଯାଇଛି। ସେ ବ୍ରୋକଟା ସପୋର୍ଟ ହେଇଗଲା।
ଓହୋ, ଆଉ ଏପଟ ସାଇଡରେ ଟୋଟାଲ ସେ କାଢିବେ।
କାହିଁକିନା ସେଟା ହଲୁଛି ନା ସେଟା।
ଏଟା ହଲୁଥିବ ନା, ସେଟା ସପୋର୍ଟ ହେଇପାରିବ।
ହଁ, ସେଟା ନ ବାନ୍ଧିଲେ କେମିତି ହବ?
ଗ୍ୟାପ୍ ଅଛି, ଗ୍ୟାପ୍ ଅଛି ମଝିରେ। ସିଏ ଭାବୁଛନ୍ତି ବାଜିବ, ଇଏ କ୍ରସ୍ କଲା ବେଳକୁ କାଳେ ବାଜିବ କି?
ନାଇଁ, କ୍ରସ୍ ମାନେ ସେଟା କଣ ମୁଭ୍ କରୁଛି ନା, ସେ ଇଏଟା ବସିଛନ୍ତି, ଏଟା ମୁଭ୍ରେ ଅଛି, ମୁଭ୍ ହଉଛି।
ହଁ। ଆଚ୍ଛା।
ଏଇଠୁ ଜାମ୍ ହେଇଛି, ହେଲା କି? ଏଇଠୁ ଜାମ୍ ହେଲା, ଏଟା ମୁଭ୍ ହବ, କିନ୍ତୁ ଏଟା ଟିକେ ଯାହା ଦେହରେ ଲାଗିଲେ ହଲଚଲ ହବ, ସେ ଆଉ ଆସିପାରିବେନି, ହେଲା କି? ଯଦି ଭୁଲ ମିଷ୍ଟେକ୍ ହେଇଗଲା, ତଳକୁ ଖସି ଆସିବ।
ଓହୋ।
ସେଥିପାଇଁ ତାକୁ ସାଇଡ୍ କରି ରସି ଲଗେଇକି ତାକୁ ଆଣିବାକୁ ଲାଗୁଛି କି ହଁ, ଏଟା ହେଇଗଲା, ଖାଲି ଖସି ଆସିବ। ଏଟା ବହୁତ ଇଏ ନା।
କାଇଁ ଉପରକୁ ତ ନେଇଯିବେ, ତା ସିଧାରେ ଥୋଇଦେବେ, ଗୋଟେ ଗୋଟେ ଟେକିକି ଉପରକୁ ଭିଡ଼ିବେ ଆଉ ହଲିବ କାଇଁ?
ଏଟା ହଲିବ ନା।
ଜିଲୁ ଜେନା।
ହଁ, ତା ତଳେ ଲଗେଇ ଦିଅନ୍ତୁ।
ଜିଲୁ ଜେନା।
ତଳେ ଘଣ୍ଟା ତା ତଳେ ଲଗେଇଲେ କଣ ନା, ଯଦି ଗୋଟା ଇଏ କଣ
ଆପଣଙ୍କୁ ବବଲୁ ଜେନା ହେଡ୍ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି।
ମନକୁ ଯଦି ଲୁଜ୍ ହେଇଯିବ, ପୁଣି ଖସିଲା ତଳକୁ।
ଜିଲୁ ଜେନା, ଆପଣଙ୍କୁ ବବଲୁ ଜେନା ହେଡ ପୋଷ୍ଟ ନମ୍ବର 8ରେ ଅପେକ୍ଷା କରିଛନ୍ତି।
ପୁଣି ଏକରୁ ପଛକୁ
ଦିଲୁ ଜେନା।
ଏଇଆ ହେଇଛି।
ଦିଲୁ ଜେନା, ଆପଣଙ୍କୁ।